Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଦେହ ଟିକେ ଭଲ ହେଲା ପରେ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ଆଉ ଆଜି ପାଖାପାଖି ହେଇଗଲାଣି 4 ଦିନ ମୋତେ ମାନେ ଜ୍ୱର ହେଇକି ଛାଡ଼ିବା, ତାପରେ ଯାହା ବି ସବୁ ଆପଣମାନେ ଯେମିତିକି ଗୋଟେ ଭିଡ଼ିଓ ଦେଖିଥିବେ। ତ ଆଜି 4 ଦିନ ପରେ ମୁଁ ସୁଟ୍ କରୁଛି, ମାନେ କ୍ୟାମେରା ଉଠେଇଲି ହାତରେ। 5 ଦିନ ପାଖାପାଖି ହେଇଗଲାଣି ବୋଧେ ମୁଁ କୌଣସି ପ୍ରକାର ବି ବ୍ଲଗ୍ ବନେଇ ନଥିଲି। ଆଉ କ'ଣ ହେଇଥିଲା ସେଇଦିନ, ଯେଉଁଦିନ ମୋର ଷ୍ଟାର୍ଟ ହେଇଥିଲା ଦେହ ଖରାପ, ମୁଁ ସେଇଟା ତ ସେୟାର କରିଥିଲି ଆପଣମାନଙ୍କ ସହିତ। ମୋତେ ଲାଗୁଥିଲା କରୋନା ପଜିଟିଭ୍ ଥିବ କି କ'ଣ, ବଟ୍ thank ଗଡ଼୍ କି କରୋନା ପଜିଟିଭ୍ ଆସିଲାନି। ମୁଁ ଟେଷ୍ଟ ବି କରିଥିଲି। ବଟ୍ ଏବେ ବି ମୋ ଭଏସ୍ ଆପଣମାନେ ଶୁଣୁଥିବେ, ଟିକେ ମାନେ ମୋଟା ମୋଟା ଶୁଭୁଥିବ, କାହିଁକି କରୋନା ପଜିଟିଭ୍ ଆସିଲାନି, କିନ୍ତୁ ବିଶ୍ୱାସ କରିବେନି, ସେଇ ଟାଇପ୍ର ସିମ୍ପଟମ୍ ସବୁ ଥିଲା। କାହିଁକି ମୁଁ ଅଲରେଡ଼ି ଏକ୍ସପିରିଏନ୍ସ କରିସାରିଛି କରୋନା ପଜିଟିଭ୍ର କେମିତି କ'ଣ ସବୁ। ବଟ୍ ସେ ଯାହା ବି ହଉ, ବହୁତ କଷ୍ଟ ପାଇଲି। 3 ଦିନ ତ ପୁରା ମାନେ ଶୋଇକି ରହିଲି। ତାପରେ ଗତକାଲି ଟିକେ ମୋତେ ମାନେ ଭଲ ଲାଗିଲା, ମାନେ କ'ଣ ଜ୍ୱରଟା ଆସିଲାନି ଆଉ, ଖାଲି ମାନେ ଯେଉଁ ଯେମିତିକି ତଣ୍ଟି ପେନ୍ ରହିଲା, ନାକ ଜଳିବା, ସେସବୁ ଥିଲା। କିନ୍ତୁ ଆଜି ମୋତେ ଟିକେ ବେଟର୍ ଫିଲ୍ ହେଉଛି, ଖାଲି ଯେ ମୋର ଭଏସ୍ଟା ଟିକେ ମୋଟା ଶୁଭୁଥିବ ଆପଣଙ୍କୁ, ଆଉ ଟିକେ କାଶ ହେଉଛି। ତ ବାଲକନିକୁ ଆଜି ବାହାରିଛି, 5 ଦିନ ହେଇଗଲାଣି, ମାନେ 4 ଦିନ ପୁରା ମାନେ ରୁମ୍ ଭିତରେ ରହି ରହି ମୋତେ ବି ବିରକ୍ତ ଲାଗୁଥିଲା। ଆଉ ଏଠି ଭଲ ହାୱା ଚାଲିଛି, ଏବେ ଟିକେ ଭଲ ଲାଗୁଛି। ଆଉ ମାନେ ଭିତରେ ରହୁଥିଲି, ମାନେ କ'ଣ ମୋତେ ନିଦ ହେଇଯାଉଥିଲା, ମାନେ ମୁଁ ଶୋଇ ଶୋଇକି ହିଁ ରହୁଥିଲି। ଟିକେ ଗଡ଼ିଥାଏ ନା, ସେ ଅଟୋମେଟିକ୍ କେତେବେଳେ ନିଦ ହେଇଥାଏ, ମୁଁ 3-4 ଘଣ୍ଟା ପରେ ଯାଇକି ଉଠେ, ପୁଣି ଶୋଇପଡ଼େ, ପୁଣି ଏମିତି ହିଁ ହୁଏ, ମୁଁ ଜାଣିପାରେନି। ଆଉ ଯାହା ହଉ, ଏବେ ମୋତେ ବେଟର୍ ଫିଲ୍ ହେଉଛି, ଧୀରେ ଧୀରେ ଠିକ୍ ହେଇଯିବ। ଆଉ 3 ଦିନ ପାଖାପାଖି ମୋତେ ଲାଗିବ ପୁରା ମାନେ ରିକଭର୍ ହେବା ପାଇଁ ମୋତେ ଲାଗୁଛି। ଲାଷ୍ଟ ଇୟର୍ ଏମିତି ହେଇଥିଲା, ଏଇଟା ନେକ୍ସଟ ପୁଣି ଏମିତି ହେଲା, ମାନେ ପାଖାପାଖି ଗୋଟେ ବର୍ଷ ପରେ ଏଇଟା ମୋତେ ଆଉଥରେ ଏମିତି ଜ୍ୱର ଫର ହେଲା। ମୁଁ ମୋର ଭ୍ଲଗ୍ରେ ବି ସେୟାର କରିଥିଲି, ଯେଉଁ ଟାଇମ୍ରେ ଆମେ ଭାଇଜାକ୍ ଯାଇଥିଲୁ, ତାର ଜଷ୍ଟ ଆଗରୁ ଆଗରୁ ମୋତେ ହେଇଥିଲା, ମାନେ ଗୋଟେ ବର୍ଷ ପାଖାପାଖି ସେଇଟା ହେଇଯିବ ଏବେ। ତ ଏଇଭଳିଆ କଥା। ଆକ୍ଚୁଆଲି ମୁଁ ଆଉ ଗୋଟେ ବି ଭିଡ଼ିଓ ସୁଟ୍ କରିକି ଆସିଲି, ସେଥିପାଇଁ କାଜଲ ଫାଜଲ ସବୁ ଲଗେଇଥିଲି। ମିଶୋର ଗୋଟେ ରିଭ୍ୟୁ ଭିଡ଼ିଓ ଥିଲା, ସେଇଟା ସୁଟ୍ କରିବାର ଥିଲା ମୋତେ। ତାପରେ ସେଇଟା ସୁଟ୍ କରିକି ଜଷ୍ଟ ଆସିଲି, ବାଲକନିରେ ବସି ମୁଁ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରେ, କେତେ ଦିନ ଆଉ ଗେପ୍ କରିବି। ଗେପ୍ କଲେ ମୋତେ ନିଜକୁ ହିଁ ମାନେ କଷ୍ଟ, ପୁଣି ଭ୍ୟୁଜ୍ ଡାଉନ୍ ହେଇଯିବ ଆଣ୍ଡ ସବସ୍କ୍ରାଇବର୍ ବଢ଼ିବେନି, ସେ ଟାଇପ୍ର କିଛି ଇସ୍ୟୁ ହୁଏ। ତ ଚାଲନ୍ତୁ, ଏବେ ତ ଷ୍ଟାର୍ଟ କରିଛି, ଟାଇମ୍ ଅଛି 4:30 ପାଖାପାଖି। କ'ଣ କରୁଛି କ'ଣ ନାହିଁ, ୟା ଫିର୍ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି କ'ଣ, ସେଇଟା ଦେଖାଯିବ ପରେ। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେତେ ପବନ ହେଉଛି ଏବେ, ଖରାଦିନ ଆସିବ, ଏମିତି ପବନ ଚାଲିବ। ତ ଏବେ ଜଷ୍ଟ ମୋର ମାନେ ସକାଳୁ ସକାଳୁ ବ୍ଲଡ଼ ଟେଷ୍ଟ ହେଲା, ଆଉ ବ୍ଲଡ଼ ବି ବାହାରିଛି, ଦେଖିପାରୁଥିବେ। ମୋର ଆକ୍ଚୁଆଲି ଟିକେ ବ୍ଲଡ଼ ବାହାରେ, ମାନେ ମୁଁ ଆଗରୁ ବି କରିଛି ଏତେ ଥର ବ୍ଲଡ଼ ଟେଷ୍ଟ ବଗେରା, ମୋର ଟିକେ ସମୟ ପାଇଁ ଟିକେ ବ୍ଲଡ଼ ବାହାରେ, ଦେନ୍ ପୁଣି ଠିକ୍ ହେଇଯାଏ। ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30 ପାଖାପାଖି, ଆଉ ମୁଁ ଜଷ୍ଟ ବ୍ରେଡ଼୍ 2ଟା ଆଉ ଚା ପିଇଲି। ଗତକାଲି ତ ମୋତେ ଟିକେ ବେଟର୍ ଫିଲ୍ ହେଉଥିଲା, ବଟ୍ ସକାଳୁ ସକାଳୁ ଉଠିଲା ପରେ ନା ମାନେ ଟିକେ କ'ଣ କହିଲେ ସେ ଥଣ୍ଡା କାଶ ସେଇଟା ବଢ଼ିଯାଉଛି ଟିକେ, ମାନେ ଦିନ ବଢ଼ିବା ସହିତ ଟିକେ ଠିକ୍ ଲାଗିବ ମୋତେ ଲାଗୁଛି। ଆଉ ଗତକାଲି ତ ସେମିତି କିଛି ମୁଁ ବ୍ଲଗ୍ଟା ମାନେ କଣ୍ଟିନ୍ୟୁ କରିନଥିଲି, ଯେହେତୁ ମୁଁ ଏତେ ଲେଟ୍ରେ ବି ଷ୍ଟାର୍ଟ କରିଥିଲି, ଆଉ ଦେହ ଭଲ ଲାଗୁନି, କିଛି ତ କରୁନି, କ'ଣ ଦେଖେଇବି ଆଉ ଆପଣମାନଙ୍କୁ। ତ ଆଜି ମର୍ଣ୍ଣିଂ ହେଇସାରିଲାଣି, ତ ଆଜି ମୁଁ ଭାବୁଛି ଅଳ୍ପ ଅଳ୍ପ କିଛି କିଛି କରିବି କାମ, ଅଦରୱାଇଜ୍ ମୋତେ ପୁରା ତାମାନେ ଶୋଇ ଶୋଇକି ବସି ବସିକି ବହୁତ ବେଶୀ ବିରକ୍ତ ଲାଗୁଛି, ମାନେ କିଛି ନ କରିଲା ବେଳକୁ ବିରକ୍ତ ଲାଗୁଛି। ଆଉ ଆଜି ସେମିତି ମୋତେ ଜ୍ୱର ଫର ନାହିଁ, ଗତକାଲି ବି ଏତେ ଜ୍ୱର ଆସିନଥିଲା, ସନ୍ଧ୍ୟା ଟାଇମ୍କୁ ଟିକେ ଆସୁଥିଲା, ଏତେ ନୁହେଁ, ମାନେ 99 ପାଖାପାଖି ଥିବ ବୋଧେ। ଆଉ ଆଜି କିନ୍ତୁ ଜ୍ୱର ନାହିଁ, କିନ୍ତୁ ମୋର ତଣ୍ଟି ଫଣ୍ଟି ଟିକେ ପେନ୍ କରୁଛି, କାଶ ହେଉଛି। ତ ଭିଡ଼ିଓ ଗୁଡ଼ା ବି ରହିଯାଇଥିଲା ଏଡ଼ିଟିଂ ପାଇଁ, ତ ସେଗୁଡ଼ା ବସିକି ଏଡ଼ିଟ୍ କରୁଥିଲି ଏବେ। ଆଉ ଅଳ୍ପ ଅଛି, ମାନେ ଅଧଘଣ୍ଟା 45 ମିନିଟ୍ ଲାଗିବ ମୋତେ ଏଡ଼ିଟ୍ କରିବା ପାଇଁ, ତ ଏଡ଼ିଟ୍ କରିଦେବି।
ଆଉ କ'ଣ କହିବି, ଗତକାଲି ବି ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ଯେମିତିକି ଆପଣମାନଙ୍କୁ କହିଥିଲି, ମିଶୋର ଗୋଟେ ରିଭ୍ୟୁ ଭିଡ଼ିଓ ଥିଲା, ସେଇଟା କଲି। ତ ଏଇଭଳିଆ କଥା, ଦିନଟାକୁ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ।
ତ ମୋତେ ଯେଉଁଦିନ ଜ୍ୱର ଆସିଥିଲା ନା, ତା'ର ଜଷ୍ଟ ଆଗ ଦିନ ୟା ତା ଆଗ ଦିନ ଘର ପୋଛା ହେଇଥିଲା। ତ 5-6 ଦିନ ହେଇଗଲାଣି ଘର ପୋଛା ହେଇନି। ସପ୍ତାହରେ ଥରେ ତ ଘର ମୁଁ ପୋଛା ଲଗାଏ। ତ ସେଥିପାଇଁ ଭାବିଲି ଟିକେ ଡେଟଲ୍ ଫେଟଲ୍ ଆଡ଼୍ କରିକି ଘର ଟିକେ ପୋଛା ଲଗେଇଦେବି ଆଉ ମୋତେ ଟିକେ ବେଟର୍ ବି ଫିଲ୍ ହେଉଛି। ଆଉ ମୋତେ ଏଇ ଜ୍ୱର ଫର ଆସିଥିଲେ ନା କି ଘରେ କାହାରି ଦେହ ଖରାପ ହେଇଥିଲେ, ମୋର ଗୋଟେ ସେଇଟା ଫୋବିଆ ଟାଇପ୍ର କି କ'ଣ ମୁଁ ଜାଣିନି, ମୋତେ ଲାଗେ ଯେମିତି ଘର ଡେଲି ପୋଛା ହେବା ଦରକାର, ବେଡ଼ସିଟ୍ ଡେଲି ଚେଞ୍ଜ କରିବା ଦରକାର, ସେଇଭଳିଆ। ତ ଏବେ ଟିକେ ଘର ପୋଛା ଲଗେଇଦେବି ଯାଉଛି। ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ସନ୍ଧ୍ୟା ତ ନୁହେଁ, ସେ 8ଟା ପାଖାପାଖି ଟାଇମ୍ ହେଇଥିଲା। ଦିନସାରା ମୁଁ ଆଉ କିଛି ବି ବ୍ଲଗ୍ ସୁଟ୍ କରିନଥିଲି, ଲଞ୍ଚ ପରେ ଶୋଇପଡ଼ିଥିଲି। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ଏଇଠି ସୁଜି ଟିକେ ଘିଅ ଦେଇକି ଫ୍ରାଏ କରୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ରାତି ହେଇଗଲାଣି। ତ ଏଇଠି ଡିନରର ପ୍ରିପାରେସନ୍ ମୁଁ କରୁଛି। ଏଇଠି ଆକ୍ଚୁଆଲି ସୁଜିକୁ ମାନେ ଅଳ୍ପ ଟିକେ ଘିଅ ଦେଇକିନା ଫ୍ରାଏ କରୁଛି। ତ ଯେଉଁ କାଟା ସୁଜି କୁହନ୍ତି ନା, ସେଇ ଟାଇପ୍ର ବନେଇବି। ଆଉ ଏଇଠି ମୁଁ ଆକ୍ଚୁଆଲି ମଟରକୁ ସିଝେଇବା ପାଇଁ ଦେଇଥିଲି, ସିଝି ଯାଇଛି। ତ ଖାଲି ବାସ୍ ପିଆଜ କଟା ଦେଇକିନା ତରକାରୀ ବନେଇବି ଏଇଟା ହେଇଗଲା ପରେ। ଆଉ ବୋଧେ ମାନେ ରୁଟି ବି ହେବ, ପରାଠା ବି ହେବ, କାହିଁକି ଭଉଣୀ ପରଟା ଖାଇବ ଆଉ ମୁଁ ରୁଟି ଖାଇବି। ତ ୟାକୁ ପୁରା ଭଲ ଭାବରେ ଫ୍ରାଏ କରିବାର ଅଛି, ଯେମିତି ଏଇ ଯେଉଁ କଲର୍ଟା ଆସିଛି ନା, ୟାଠୁ ବି ଆଉ ଟିକେ ଗୋଲ୍ଡେନ୍ ହେବ। ତ ସୁଜିଟା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ତ ମୁଁ ପାଣି ଆଡ଼୍ କରିଦେବି। ତ ପାଣି ଦେଲା ମାତ୍ରେ ହିଁ ୟାକୁ କଣ୍ଟିନ୍ୟୁଅସଲି ଆମକୁ ଚଲେଇବାକୁ ପଡ଼ିବ, ନହେଲେ ସେ ମଝିରେ ନା ଗୋଟା ଗୋଟା ଟାଇପ୍ର ହେଇଯାଏ। ୱାନ୍ସ ସେଇଟା ପୁରା ଭଲ ଭାବରେ ପାଣି ସହିତ ମିଶିଯିବ, ତାପରେ ନ ଚଲେଇଲେ ବି ଚଳିବ। ତ ୟାକୁ ଏବେ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ପାଣି ଗୁଡ଼ାକୁ ଏବଜର୍ବ କରିନେଲାଣି। ତ ଏଇ ଟାଇମ୍ରେ ନା ମୁଁ ଚିନି ଆଡ଼୍ କରିଦେବି। ତ ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ କେତେ ମିଠା ରଖିବେ। ତ ନର୍ମାଲି ଏଇଟା ଟିକେ ମିଠା ମିଠା ହିଁ ପସନ୍ଦ। ଆଉ ଯେଉଁମାନେ କାଜୁ କିସମିସ୍ ବି ଚାହିଁଲେ ଆପଣମାନେ ଫ୍ରାଏ କରିକି ଦେଇପାରିବେ ଏଥିରେ, ବଟ୍ ମୁଁ ଏମିତି ପ୍ଲେନ୍ ହିଁ କରୁଛି।
ତ ଏଇଟା ହେଇଗଲା ପରେ ଏମିତି ଗୋଟେ ପ୍ଲେଟ୍ ନେଇକି ମୁଁ ପୁରା ଚାରି ସାଇଡ଼୍ ଯାକ ଭଲସେ ତାକୁ ସ୍ପ୍ରେଡ଼୍ କରିଦେବି। ତ 5 ମିନିଟ୍ସ ଗଲା ପରେ ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଛି, ତ ମୁଁ ହାତ ବି ଲଗେଇ ପାରୁଛି। ତା ଉପରଟା ଆକ୍ଚୁଆଲି ଆଉ ଟିକେ ସ୍ମୁଥ୍ କରିଦେଉଛି, ତାକି କଟ୍ ଲଗେଇଲା ବେଳେ ଯେମିତି ଫାଟି ଫାଟି ନଯିବ। ତ ଯେତେବେଳେ ପୁରା ଥଣ୍ଡା ହେଇ ଆସିବ, ସେତେବେଳେ ଗୋଟେ ନାଇଫ୍ ନେଇକି ହାଲକା ହାତରେ ଆପଣ କଟ୍ ଲଗେଇଦେବେ। ଆପଣଙ୍କୁ ଯେଉଁ ବି ସେପ୍ ପସନ୍ଦ ସେମିତି କଟ୍ ଲଗେଇବେ, ଚାହେ ସ୍କୋୟାର ସେପ୍ ହେଇଗଲା, କାଜୁ କଟଲି ସେପ୍ ହେଇଗଲା, କେଉଁ ବି ସେପ୍ରେ ଆପଣମାନେ କଟ୍ ଲଗେଇ ପାରିବେ। ଆଣ୍ଡ ୱାନ୍ସ ଥଣ୍ଡା ହେଇଯିବ ଯେତେବେଳେ ହାଲକା ହାଲକା, ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ।
ତ ଫ୍ରେଣ୍ଡସ୍, ଏବେ ମଟର ତରକାରୀ ବନେଇବି। ତ ତା ପାଇଁ ଏଇଠି ତେଲ, ଲଙ୍କାଗୁଣ୍ଡ ଆଉ ପିଆଜ କଟାକୁ ଦେଇଦେଇଛି। ତ ପିଆଜଟା ଯେତେବେଳେ ଭଲ ଭାବରେ ଭାଜି ହେଇ ଆସିବ, ଯେଉଁ ମଟରକୁ ମୁଁ ସିଝେଇକି ରଖିଛି ସେଇଟାକୁ ଆଡ଼୍ କରିଦେବି ଆଉ ଟିକେ ଗରମ ମସଲା ଖାଲି ଦେଇଦେବି, ବାସ୍। ତାପରେ ମଟର ତରକାରୀ ଆମର ବନେଇକି ରେଡ଼ି ହେଇଯିବ। ଏବେ ମୁଁ ଯେଉଁ ମଟର ଗୁଡ଼ାକୁ ସବୁ ଢାଳିଦେବି। ତ ମୋତେ ଆକ୍ଚୁଆଲି ସବୁବେଳେ ଏମିତି ମଟର ଗୁଡ଼ା ଯେଉଁ ଗୋଟା ଗୋଟା ଥାଏ ନା, ଏଇଭଳିଆ ପସନ୍ଦ। ବହୁତ ବେଶୀ ସିଝିଗଲେ ନା ଜମା ଖାଇବା ପାଇଁ ଭଲ ଲାଗେନି। ଆଉ ଏମିତି ଯେଉଁ ଦୋକାନ ଗୁଡ଼ାରେ ମିଳେ ନା, ଫାଷ୍ଟଫୁଡ଼୍ ଗୁଡ଼ାରେ, ଏମିତି ସବୁ ପାଣିଆ ପାଣିଆ, ଏମିତି ହିଁ ପସନ୍ଦ।
ତ ଏତେ ପାଣି ତ ରଖିବିନି, ଆଉ ଟିକେ ଖାଲି ଫୁଟେଇ ଦେବି, ଦେଲେ ଏଇଟା ଆମର ପୁରା ରେଡ଼ି।
ତ ଏବେ ଆମର ସବୁକିଛି ବନିକି ରେଡ଼ି ହେଇଗଲାଣି ଆଉ ଟାଇମ୍ ଆସିକି 10:30 ପାଖାପାଖି ହେଇଯାଇଥିଲା। ମଟର ତରକାରୀ ବନିଲା, ତାପରେ ପରାଠା ବନେଇଲୁ ଆମେ, ଆଉ ରୋଟି ବନେଇଲୁନି। ଆକ୍ଚୁଆଲି ରୋଟି ମୁଁ ଖାଇପାରିଥିଲି, ବଟ୍ ଭାବିଲି ଗୋଟେ ପରାଠା ଖାଇନେବି, ତାପରେ ମେଡ଼ିସିନ ଖାଇଦେବି। ତ ଏବେ ଡିନର୍ ଟାଇମ୍ ହେଇଗଲାଣି। ତ ଏଇଠି ମୁଁ ଦେଖନ୍ତୁ ମଟର ତରକାରୀ ବି ଦେଇଦେବି, ତାପରେ ଆମର ପରାଠା ଆଉ ସୁଜି ଯେଉଁ କଟା ବନେଇଥିଲି ନା ସେଇଟା, ତାପରେ ଆମେମାନେ ଖାଇଦେବୁ। ତ ଚାଲନ୍ତୁ ତାହେଲେ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍, ଆଉ ବେଶୀ ବଡ଼ କରୁନି, କାହିଁକି ଗତକାଲିରୁ କଣ୍ଟିନ୍ୟୁ କଲିଣି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ହାଲାକି ଭିଡ଼ିଓଟା ସେମିତି କିଛି ନଥିଲା ଇଣ୍ଟରେଷ୍ଟିଂ, ବଟ୍ ଯାହା ବି ମୋତେ ଦେହ ଭଲ ଲାଗିଲା ପରେ ଏଇଟା ପ୍ରଥମ ଭିଡ଼ିଓ ଥିଲା, ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ୟା ପରେ ଧୀରେ ଧୀରେ ଭଲ ଭଲ ବ୍ଲଗ୍ ସବୁ ଆସିବ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ଜଣ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ, ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।